ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଓଡ଼ିଆରେ ମୁଁ ତିନୋଟି ସେଣ୍ଟେନ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କୁ ଟେନ୍ସ ଏବଂ ଟାଇମ୍ ଉପରେ ମୁଁ କିଛି କିଛି ବ୍ରିଫଲି ଜଣାଇବି। ତ ଏଠି ଲକ୍ଷ୍ୟ କରନ୍ତୁ, ପ୍ରଥମ ଲାଇନ୍ରେ ଆମ୍ଭେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଭେଟିବୁ। ଆଉ ଦ୍ୱିତୀୟ ଲାଇନ୍ ଦେଖନ୍ତୁ, ମୁଁ ଆସନ୍ତାକାଲି ପୁରୀ ଯିବି। ତାପରେ ବିଦ୍ୟାଳୟ କାଲିକି ବନ୍ଦ ହେବ। ତ ଆକୁ ମୁଁ ସମ୍ପୂର୍ଣ୍ଣ ଡିଫରେଣ୍ଟ ୱେରେ ଆକୁ ମୁଁ ଟ୍ରାନ୍ସଲେଟ୍ କରିବି, ସମ୍ପୂର୍ଣ୍ଣ ଗ୍ରାମାର ଉପରେ ଆଧାର କରିକିରି। ଦେଖନ୍ତୁ, ତ ଏଠି ଲକ୍ଷ୍ୟ କରନ୍ତୁ, ଆମ୍ଭେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଭେଟିବୁ। ଆମ୍ଭେ, we ଆର୍। ଦେଖନ୍ତୁ, ଆର୍କୁ ମୁଁ ପଳେଇ ଆସିଲିଣି। ବ ବା ବୁ ବେ ସାଲ୍ ୱିଲ୍ ଆସିବା କଥା ନା, କିନ୍ତୁ we ସାଲ୍ ବଦଳରେ we ଆର୍ ମୁଁ ନେଇ ଆସିଲି। We are going, we are going ଆଡ଼କୁ ପଳେଇ ଆସିଲିଣି। ପୁରା ଆଶ୍ଚର୍ଯ୍ୟ କଥା। We are going to meet, ଆମ୍ଭେମାନେ ସାକ୍ଷାତ କରିବାକୁ ଯାଉଅଛୁ, ଏମିତି ହେଲା। We are going to meet the headmaster. Okay, we are going to meet the headmaster କେତେବେଳେ? ଉପର ବେଳା। ଉପର ବେଳା କ'ଣ କହନ୍ତି? Afternoon. In the afternoon, afternoon. Okay, ତ ଦେଖନ୍ତୁ, we are going to meet the headmaster in the afternoon. ଏଇଟା ଆମ୍ଭେମାନେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଭେଟିବାକୁ ଯାଉଅଛୁ। ତ ଏଠି ଲକ୍ଷ୍ୟ କରନ୍ତୁ, ମୁଁ ପୂର୍ବ ପାର୍ଟସ୍ ଗୁଡ଼ିକରେ ଯେଉଁଟାକି ମାନେ ବିଗିନ୍ କ୍ଲାସ୍, ବିଗିନର ମାନଙ୍କ ପାଇଁ, ଆରମ୍ଭରୁ ମାନେ ନୂଆରେ ଇଂଲିଶ ଶିଖୁଥିବା ସେମାନଙ୍କ ପାଇଁ ମୁଁ କ'ଣ, ମୁଁ ଯାଉଅଛି, I am going, ମୁଁ ଯିବି, I shall go, ଏଇ କଥା କହିଥିଲି। ବାକ୍ୟ ଶେଷରେ ବ ବା ବୁ ବେ ଥିଲେ ସାଲ୍ ୱିଲ୍ ବ୍ୟବହାର କରିବ। ଛ ଛା ଛୁ ଯେ ଯାଉଅଛୁ, ଖେଳୁଅଛୁ, ଧରୁଅଛୁ, ଏମିତି ବାକ୍ୟ ଶେଷରେ ଥିଲେ ଆମେ ଇଜ୍ ଆମ୍ ଆର୍କୁ ବ୍ୟବହାର କରିବା ବୋଲି କହିଥିଲି। କିନ୍ତୁ ଏଠି ଲକ୍ଷ୍ୟ କରନ୍ତୁ, ତାର କ'ଣ ଟିକେ ଅଲଗା। ଆମ୍ଭେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଭେଟିବୁ, ଭେଟିବୁ ତ ଫ୍ୟୁଚର ଟେନ୍ସ ନାଇଁ କି? ତ ଏଠି ଆମେ ଦେଖ, we are going to meet, we are going to, okay, meet, ଆମେମାନେ ସାକ୍ଷାତ କରିବାକୁ ଯାଉଅଛୁ, ଟୁ ମାନେ ଦ ହେଡ଼ମାଷ୍ଟର, କାହାକୁ? ପ୍ରଧାନ ଶିକ୍ଷକ, ଇନ୍ ଦ ଆଫ୍ଟରନୁନ୍, କେତେବେଳେ? ଉପର ବେଳା। ତ ଏବେ ଲକ୍ଷ୍ୟ କରନ୍ତୁ, ଆମ୍ଭେମାନେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଉପରବେଳା ଭେଟିବୁ ଅର୍ଥ କ'ଣ ଏବଂ ଆମେମାନେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଭେଟିବାକୁ ଯାଉଅଛୁ ଅର୍ଥ କ'ଣ? Same to same. ତ ଏଇଠି ଆମେ ଫ୍ୟୁଚର ଟେନ୍ସ ବୋଲି କହିବା ଭୁଲ ହେଇଯିବ। ଏଇଠି ମୁଁ ଯେଉଁ ଶୈଳୀ ଆକୁ ମୁଁ ଟ୍ରାନ୍ସଲେଟ୍ କଲି, ଏଇଟା ହେଉଛି ଫ୍ୟୁଚର ଟେନ୍ସ ନୁହଁ, ଏଇଟା ହେଉଛି ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ ଅନୁସାରେ ମୁଁ ଆକୁ କ'ଣ ଇଂରାଜୀରେ ଅନୁବାଦ କଲି, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅନୁସାରେ। ଓକେ, ତ ଇଏ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅନୁଯାୟୀ ମୁଁ ତାକୁ କଲି। ତ ସେମିତି ତଳକୁ ଦେଖନ୍ତୁ, ମୁଁ ଆସନ୍ତାକାଲି ପୁରୀ ଯିବି। ତ ଏଠି ମଧ୍ୟ ଦେଖନ୍ତୁ କେମିତି ଟ୍ରାନ୍ସଲେଟ୍ ହେବ। ମୁଁ ଆସନ୍ତାକାଲି ପୁରୀ ଯିବି, I am going to Puri, I am going to Puri, ମୁଁ ପୁରୀ ଯାଉଅଛି, ଏମିତି ଲେଖିଲି। ଓକେ, ତ କେବେ ଯାଉଅଛି? ଆସନ୍ତାକାଲି ଯାଉଅଛି, ନେକ୍ସଟ ଡେ। ଓକେ, ମୁଁ ଆସନ୍ତାକାଲି ପୁରୀ ଯାଉଅଛି, ତ I am going to Puri next day. ତ ଏଠି ନେକ୍ସଟ ଡେଟା କ'ଣ କଲା? ଫ୍ୟୁଚରରେ କନଭର୍ଟ କରିଦେଲା। ଏଇ ପର୍ଯ୍ୟନ୍ତ ଯଦି I am going to Puri, ମୁଁ ପୁରୀ ଯାଉଅଛି ହେଇଗଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଗଲା। କିନ୍ତୁ ଏଠି ନେକ୍ସଟ ଡେ ଯେତେବେଳେ ଲାଗିଲା, ପ୍ରେଜେଣ୍ଟ ଟାଇମ୍ରେ କନଭର୍ଟ ହେଇକରି କ'ଣ ଅଛି, ଫ୍ୟୁଚରକୁ ଇଣ୍ଡିକେଟିଂ କଲା, ମାନେ ଫ୍ୟୁଚର ଟାଇମ୍ରେ ପରିଣତ ହେଲା। I am going to Puri next day, ମୁଁ ଆସନ୍ତାକାଲି ବା ଆସନ୍ତା ଦିନ କ'ଣ ପୁରୀ ଯାଉଅଛି, ଏଇଭଳି ହେଲା। ଓକେ, ତ ବୁଝିପାରିଥିବେ ଏଇଟା କେମିତି ମୁଁ କଲି। ତ ତା ତଳକୁ ଦେଖନ୍ତୁ, ବିଦ୍ୟାଳୟ କାଲିକି ବନ୍ଦ ହେବ, କାଲିକି ନେକ୍ସଟ ଡେ, ଓକେ, ବନ୍ଦ ହେବ। ତ ଆକୁ ଟ୍ରାନ୍ସଲେଟ୍ କରିବା ଦେଖନ୍ତୁ, the school close. ଏଠି ଲକ୍ଷ୍ୟ କରନ୍ତୁ, ଦ ସ୍କୁଲ କ୍ଲୋଜ୍ ମାନେ ବିଦ୍ୟାଳୟ ବନ୍ଦ ହୁଏ ହେଇଗଲା। ଇଏ ସିମ୍ପଲ୍ ପ୍ରେଜେଣ୍ଟ, କ୍ଲୋଜ୍ରୁ କ୍ଲୋଜ୍। ଓକେ, ବନ୍ଦ ହୁଏ। କେବେ ବନ୍ଦ ହୁଏ?
କେବେ ବନ୍ଦ ହୁଏ? କାଲିକି, ତାମାନେ ଟୁମାରୋ ମୋର। ତ ଦେଖନ୍ତୁ, ଏଠି ବିଦ୍ୟାଳୟ କାଲିକି ବନ୍ଦ ହେବ, ଦ ସ୍କୁଲ କ୍ଲୋଜ୍, ବିଦ୍ୟାଳୟ ବନ୍ଦ ହୁଏ ହେଇଗଲା। କିନ୍ତୁ ବନ୍ଦ ହୁଏ ପରେ ଏଠି ଯଦି ଆମେ ଟୁମୋରୋ ଲଗେଇଦେବା, ତାହେଲେ ୟାର କ'ଣ ଟେନ୍ସ ବା ଟାଇମ୍ଟା ଚେଞ୍ଜ ହେଇଗଲା, ପୁରା ପୁରା ଚେଞ୍ଜ ହେଇଗଲା। ଟୁମାରୋ ଲଗେଇଦେଲା, ବିଦ୍ୟାଳୟ କାଲିକି ବନ୍ଦ ହେବ ହେଇଗଲା। ବୁଝନ୍ତୁ ତ, ଏଠି ଆମେ କାହିଁକି ସିମ୍ପଲ୍ ପ୍ରେଜେଣ୍ଟ କଲେ, ଏଇଟା ବି ଜାଣିବା ଦରକାର। ଯେହେତୁ ବିଦ୍ୟାଳୟ ଇଏ ହେଉଛି କ'ଣ ଗୋଟେ ନିର୍ଜୀବ। ଓକେ, ତ ସେଇ କ୍ଷେତ୍ରରେ ଏଇଟାକୁ କ'ଣ ନିର୍ଜୀବ, ତେଣୁକି ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଇଟା ବିଦ୍ୟାଳୟ କାଲିକି ବନ୍ଦ ହେବ, କେହି ଜଣେ ଆକୁ କ'ଣ କମେଣ୍ଟ କରି କୁହାହେଉଛି, କହୁଛନ୍ତି। ତ ସେଇ କ୍ଷେତ୍ରରେ ଆମେ କ'ଣ ଦ ସ୍କୁଲ କ୍ଲୋଜ୍ ଟୁମାରୋ ଏହିଭଳି କରି ଲେଖିବାକୁ ପଡ଼ିବ ଗ୍ରାମାଟିକାଲ ଦୃଷ୍ଟିରୁ, ଗ୍ରାମାର ଦୃଷ୍ଟିରୁ। ଯଦି ଆମେ ଲେଖିବା "The school will be close tomorrow" ଯଦି କରିଦେବା, ଭୁଲ ହେଇଯିବ। ଓକେ, ଏହିଭଳି ଲେଖିଲେ ହିଁ ଗ୍ରାମାର ଦୃଷ୍ଟିରୁ ଠିକ୍ ହେବ। ତ ସେମିତି ଏଇଠିକି ପଳେଇ ଆସନ୍ତୁ। ମୁଁ ଆସନ୍ତାକାଲି ପୁରୀ ଯିବି, I am going to Puri next day। ଏଠି ଯଦି ଆମେ କହିବା "I shall go to Puri next day" କିମ୍ବା ଟୁମୋରୋ କରିଦେବା, ତାହେଲେ ଏଠି ମଧ୍ୟ ଗ୍ରାମାର ଦୃଷ୍ଟିରୁ ଭୁଲ ହେଇଯିବ। ଯେହେତୁ ଏଠି କ'ଣ ଭବିଷ୍ୟତ ପାଇଁ ପ୍ରସ୍ତୁତି ହେଉଛି, ସେ ଆସନ୍ତାକାଲି ପୁରୀ ଯିବ, ଆସନ୍ତା ସପ୍ତାହ ପୁରୀ ଯିବ, ଆସନ୍ତା ବର୍ଷକୁ ପୁରୀ ଯିବ। ତ ଏଇଟା କ'ଣ ଭବିଷ୍ୟତ ପାଇଁ ପ୍ରସ୍ତୁତି ହେଉଛି। ତ ସେହି କ୍ଷେତ୍ରରେ ଆମେ ସାଲ୍ ୱିଲ୍ ଲଗେଇକି ଯଦି ସେଣ୍ଟେନ୍ସ କରିବା, ଯେଉଁଟା ଆମେ ଆରମ୍ଭରୁ ଶିଖୁଥିଲେ, ଯେମିତି ସେଣ୍ଟେନ୍ସ କରିବା, ତାହେଲେ ଭୁଲ ହେଇଯିବ। ଏମିତି ମୁଁ ଆସନ୍ତାକାଲି ପୁରୀ ଯିବି କ୍ଷେତ୍ରରେ I am going to Puri, ମୁଁ ପୁରୀ ଯାଉଅଛି ହେବ। ସେଇଠି ଆମେ ଲଗେଇଦେବା କ'ଣ ନେକ୍ସଟ ଡେ, କ'ଣ ଆସନ୍ତା କାଲିକି। ତାହେଲେ ଯାଇକି ଇଏ କ'ଣ ଫ୍ୟୁଚର ଟାଇମ୍ରେ ପରିଣତ ହେଇପାରିବ, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ସେଣ୍ଟେନ୍ସ ଲେଖିଲେ। କ୍ଲିଅର? ତ ସେମିତି ଉପରେ ଦେଖନ୍ତୁ, ଆମ୍ଭେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଭେଟିବୁ। ଏଠି ଆମ୍ଭେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଭେଟିବୁ, ଭେଟିବୁ କହିଲେ ଆମେ ଜାଣିଯାଉଛୁ ଯେ ଇଏ ଫ୍ୟୁଚର ଟେନ୍ସରେ ଅଛି ବୋଲି, ବ ବା ବୁ ବେ ବାକ୍ୟ ଶେଷରେ। କିନ୍ତୁ ଆମେମାନେ ଉପରବେଳା ପ୍ରଧାନ ଶିକ୍ଷକଙ୍କୁ ଭେଟିବାକୁ ଯାଉଅଛୁ, ତ ଏଇଟା କ'ଣ ଉପରବେଳା ପ୍ରଧାନ ଶିକ୍ଷକକୁ ଭେଟିବାକୁ ଯାଉଛନ୍ତି, ତାହେଲେ ଟାଇମ୍ ଗୋଟେ ଫିକ୍ସ କରାଯାଉଛି ଯେ ଉପରବେଳା ପ୍ରଧାନ ଶିକ୍ଷକ ଭେଟିବା। ତେଣୁକରି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସେଣ୍ଟେନ୍ସ ଯଦି କରିବା, ତାହେଲେ ବାକ୍ୟଟା ଠିକ୍ ହେବ, ଯେଉଁଟାକି ଏଇଟା ଟିକେ ଉଚ୍ଚ କ୍ଲାସ୍ରେ ଆମେ ଏହା ଉପରେ ନେଇକରି ବିଶେଷ କରି ଜାଣକାରୀ ରଖିଥାଉ। ଆଉ ଯଦି ଛୋଟ ଲେବୁଲରେ ଯଦି ମୁଁ ଆକୁ ଯଦି ମାନେ ପଢ଼େଇ ଦେଇଥାନ୍ତି, ମାନେ ପାର୍ଟ 24, 25, 26 ଭିତରେ ପଢ଼େଇ ଦେଇଥାନ୍ତି, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ପୁରା କନଫ୍ୟୁଜନ୍ ପଡ଼ିଯାଇଥାନ୍ତେ, ମାନେ ପୁରା ଦ୍ୱନ୍ଦ୍ୱରେ ପଡ଼ିଥାନ୍ତେ। କିନ୍ତୁ ତଥାପି ଏବେ ବି କହିବା କଥା ନାହିଁ, କିନ୍ତୁ ତଥାପି ଯେଉଁମାନେ ହାୟର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଅଲରେଡ଼ି ଟେନ୍ସ କ୍ଲିୟର କରିଦେଲେଣି ଆଉ ପୁରାପୁରି ପ୍ରମ୍ପ୍ଟ ହେଇସାରିଲେଣି, ପ୍ରତି ମାନେ ପାର୍ଟ ଗୁଡ଼ିକୁ କଭର କରିସାରିଲେଣି, ସେମାନେ ଏଇଟାକୁ ବୁଝିବା ନିତାନ୍ତ ଜରୁରୀ। ବିଶେଷ କରି ନାଇନ୍ଥ ଟେନ୍ଥ କ୍ଲାସ୍କୁ ମୁଁ କଭର କରିକି ଏଇଆ ଉପରେ ଟିକେ ଜଷ୍ଟ ଫ୍ୟୁଚର ଟାଇମ୍ ଉପରେ ଜଷ୍ଟ ଅବଗତ କରେଇଲି। ଠିକ୍ ଅଛି, ଆଜିର ପାର୍ଟ ଏଇଟା 70, ମାନେ 70। ଏଇ ପାର୍ଟ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ।